ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମୁଁ ବାଳମୁକୁନ୍ଦ ଦାସ, ଶ୍ରୀ ଶ୍ରୀ ଦକ୍ଷେଶ୍ୱର ଭଗବତୀ ଦେବୋତ୍ତର କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀ। ଆଜି ପବିତ୍ର ଦିବସ ଅବସରରେ ମହାଳୟା ଭେଟ ଅମାବାସ୍ୟା ତିଥିରେ ମୁଁ ସମଗ୍ର ଜନସାଧାରଣଙ୍କୁ ଆଜି ବାଣପୁରବାସୀଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ମା ଭଗବତୀଙ୍କ ପାଖରେ ପ୍ରାର୍ଥନା କରୁଛି, ସଂସାରର ମଙ୍ଗଳ କାମନା କରୁଛି। ଆଜିର ଦିବସ ବାଣପୁର ପାଇଁ ଏକ ସୌଭାଗ୍ୟର ଦିବସ। ଆଶ୍ୱିନ ଅମାବାସ୍ୟା ତିଥିକୁ ଓଡ଼ିଶାରେ ମହାଳୟା ଅମାବାସ୍ୟା ଭାବରେ ନାମକରଣ କରାଯାଇଥିଲା ବେଳେ ବାଣପୁରବାସୀଙ୍କ ପାଇଁ ଏ ଭେଟ ଅମାବାସ୍ୟା। ଭେଟ ଅମାବାସ୍ୟା କହିଲେ ମିଳନ ମହୋତ୍ସବ। ଆଜି ମା ଭଗବତୀ ତାଙ୍କର ଛଅ ଭଉଣୀଙ୍କ ସହିତ ବାଣପୁରର ବଡ଼ଦାଣ୍ଡରେ ମିଳିତ ଭାବରେ ଏକାଠି ହୁଅନ୍ତି, ଭେଟଘାଟ ହୁଅନ୍ତି ଏବଂ ବାହାର ପର୍ବ ଗୃହରୁ ବାହାରି ଆଜି ଭିତର ପର୍ବ ଗୃହକୁ ବିଜେ କରନ୍ତି। ସାତ ବଖରା ଘରେ ଆଜିଠାରୁ ଦଶହରା ପର୍ଯ୍ୟନ୍ତ ନବଦିନାତ୍ମକ ଏଇ ଯୋଉ ଶାରଦୀୟ ଦୁର୍ଗୋତ୍ସବ ଏଠାରେ ଅନୁଷ୍ଠିତ ହୁଏ। ଏଇ ହେଉଛି ବାଣପୁରର ଶାରଦୀୟ ପର୍ବର ଏକ ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପରମ୍ପରାରେ ଆମେ ମା ଭଗବତୀ, ମା ବିରଜାଈ, ମା ନାରାୟଣୀ, ମା କାଳିଜାଈ, ମା ସିଦ୍ଧେଶ୍ୱରୀ, ମା ବିରଜାଈ ଏବଂ କନକ ଦୁର୍ଗାଙ୍କ ସହିତ ବୁଢ଼ୀ ଠାକୁରାଣୀ, ଏଇଭଳି ସାତ ଭଉଣୀଙ୍କୁ ସାତ ମାତୃକା ପୂଜା ଭାବରେ ବାଣପୁରରେ ଗ୍ରହଣ କରାଯାଇଛି। ଆଜି ସପ୍ତ ମାତୃକା ଶକ୍ତି ପ୍ରଦାନ କରୁଛି। ମାତୃଶକ୍ତିର ଆଜି ଆଶୀର୍ବାଦ ଭିକ୍ଷା କରିବା ପାଇଁ ଅଗଣିତ ଜନସମୁଦ୍ର ବାଣପୁର ବଡ଼ଦାଣ୍ଡରେ ଏକାଠି ହୋଇଛନ୍ତି।